ନମସ୍କାର ଶ୍ରୋତାବୃନ୍ଦ, ଆଜି ଚାଲନ୍ତୁ ଆମେ ଶୁଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଣେ ମହାନ ଭକ୍ତ ଗୀତା ପଣ୍ଡାଙ୍କ କଥା। ଭଗବାନଙ୍କର ପ୍ରିୟ ଗ୍ରନ୍ଥ ଗୀତା, ଏଥିରେ ତାଙ୍କର ଶ୍ରୀମୁଖ ନିଃସୃତ ବାଣୀ ସବୁ ରହିଅଛି। ଏହାକୁ ଯେଉଁମାନେ ଶ୍ରଦ୍ଧାର ସହିତ ପ୍ରତ୍ୟହ ପାଠ ବା ଶ୍ରବଣ କରନ୍ତି, ସେମାନେ ଜୀବନରେ ମୋକ୍ଷ ପାଆନ୍ତି, ଭଗବାନଙ୍କ ଚରଣାଶ୍ରିତ ହୋଇପାରନ୍ତି, ଶ୍ରେଷ୍ଠ ଭକ୍ତ ଭାବେ ସେମାନେ ପୂଜା ପାଇପାରନ୍ତି। ଏହିଭଳି ଜଣେ ମହାନ ବ୍ୟକ୍ତି ଥିଲେ ଗୀତା ପଣ୍ଡା। ତାଙ୍କର କୌଣସି ନାମ ଥିଲା, କିନ୍ତୁ ପ୍ରତ୍ୟହ ଗୀତା ପାଠ କରୁଥିବାରୁ ଲୋକେ ତାଙ୍କୁ ଗୀତା ପଣ୍ଡା ବୋଲି କହୁଥିଲେ। କ୍ଷେତ୍ରମାନଙ୍କ ମଧ୍ୟରେ ସର୍ବୋଚ୍ଚତମ କ୍ଷେତ୍ର ହେଉଛି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ପରମ କାରୁଣିକ କରୁଣାର ସାଗର ପତିତ ପାବନ ଜଗନ୍ନାଥଙ୍କର ଏହି ପୁରୁଷୋତ୍ତମ କ୍ଷେତ୍ର ହେଉଛି ନିତ୍ୟ ଲୀଳାସ୍ଥଳୀ। ଏଠାରେ ଥରେ ଯିଏ ପାଦ ଦେଇଛି, ତାର ଜୀବନ ସାର୍ଥକ ହୋଇଯାଇଛି। ପୁନର୍ଜନ୍ମ ଭୟ ଆଉ ରହେ ନାହିଁ ତାହାର। ଏହିଭଳି ପୁଣ୍ୟକ୍ଷେତ୍ର ଶ୍ରୀକ୍ଷେତ୍ରରେ ଗୀତା ପଣ୍ଡା ବାସ କରୁଥିଲେ। ଜାତିରେ ଥିଲେ ସେ ବ୍ରାହ୍ମଣ। ପାଞ୍ଚ ପ୍ରାଣୀ କୁଟୁମ୍ବ ତାଙ୍କର, ଦୁଇ ଝିଅ, ଗୋଟିଏ ପୁଅ ଓ ସ୍ୱାମୀ ସ୍ତ୍ରୀ। ଅତ୍ୟନ୍ତ ଦରିଦ୍ର ଅବସ୍ଥା ତାଙ୍କର। ଭିକ୍ଷାବୃତ୍ତି କରି ସେ ନିଜର ପ୍ରତ୍ୟେକ ଦିନ ନିର୍ବାହ କରୁଥିଲେ। ଗୀତା ପାଠ ତାଙ୍କର ନୀତିଦିନିଆ ଅଭ୍ୟାସ ଥିଲା। ପ୍ରତିଦିନ ଗୀତାର 18 ଅଧ୍ୟାୟ ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ୁଥିଲେ। ସେ ଏହି ସମୟରେ ଏମିତି ତନ୍ମୟ ହୋଇ ପଡ଼ୁଥିଲେ ଯେ ଘରଦ୍ୱାର, ପିଲା କୁଟୁମ୍ବ, ଭୋକ ଶୋଷ, ସଂସାରର ଭଲ ମନ୍ଦ କିଛି ଜାଣିପାରୁନଥିଲେ। ଗୀତା ପାଠ ଶେଷ ପରେ ହିଁ ବିଭିନ୍ନ ସ୍ଥାନକୁ ଭିକ୍ଷା ଉଦ୍ଦେଶ୍ୟରେ ଘରୁ ବାହାରି ଯାଉଥିଲେ। ଭାଗ୍ୟରୁ ଯେଉଁଦିନ ଯାହା ମିଳୁଥିଲା, ସେଥିରେ ଦୁଃଖେ ସୁଖେ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳି ଯାଉଥିଲେ। ପ୍ରତ୍ୟହ ଗୀତା ପଢ଼ୁଥିବାରୁ ଲୋକେ ତାଙ୍କୁ ପ୍ରଥମେ ପ୍ରଥମେ ଗୀତା ପଢ଼ା ପଣ୍ଡା କହିଲେ ଓ ପରେ ସେ ଗୀତା ପଣ୍ଡା ହୋଇଗଲେ। ଗୀତା ପାଠ ତାଙ୍କ ଜୀବନର ମୂଳ ମନ୍ତ୍ର ଥିଲା। ଗୀତା ବିନା ସେ ଅନ୍ୟ କିଛି ବୁଝୁନଥିଲେ। ସଂସାର ଅନିତ୍ୟ, ଅଳିକ, ପୁତ୍ର ଦାରା ଧନ ସବୁ ମାୟାର ବିଧାନ। ଏଇଠି କେହି କାହାର ନୁହନ୍ତି, ସବୁ ଭ୍ରମ। ଗୀତା ହିଁ ସାର, ଭଗବାନ ହିଁ ଏକମାତ୍ର ସତ୍ୟ। ଏହା ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିଲେ ଗୀତା ପଣ୍ଡା। ତେଣୁ ଗୀତା ପଣ୍ଡା ହରିଭଜନ କୀର୍ତ୍ତନକୁ ମୂଳ କରି ଧରିଥିଲେ। ଗୀତା ପଣ୍ଡା ଭିକ୍ଷା ମାଗି ଚଳି ଯାଉଥିଲେ। ସବୁଦିନେ ସମାନ କିନ୍ତୁ ଯାଏନି। ରାଜ୍ୟରେ ଥରେ ମରୁଡ଼ି ପଡ଼ିଲା। ଚାରି ପାଞ୍ଚ ଖଣ୍ଡ ଗାଁ ବୁଲିଲେ ମଧ୍ୟ ଭିକ୍ଷା ଥାଳ ଅଧା ହେଲା ନାହିଁ। ସେଥିପ୍ରତି କିନ୍ତୁ ପଣ୍ଡାଙ୍କର ଚିନ୍ତା ନାହିଁ। ଭାବନ୍ତି, ଏତିକି ହିଁ ଆଜି ଆମ ଭାଗ୍ୟରେ ଥିଲା, ଭଗବାନ ଯାହା ଦେଲେ। ହରିନାମକୁ ଜପି ଜପି ସେ ନିଜର କର୍ତ୍ତବ୍ୟ ପଥରେ ଅଗ୍ରସର ହେଉଥିଲେ। ଦିନକର କଥା, ଗୀତା ପଣ୍ଡା ପ୍ରତିଦିନ ସ୍ନାନ ଶୌଚାଦି କାମ ସାରି ଶୁଦ୍ଧପୂତ ଅନ୍ତରରେ ବସି ଗୀତା ପାଠରେ ଲାଗିଥାନ୍ତି। ଗୋଟିଏ ଶ୍ଲୋକ ପଢ଼ି ତାର ଭାବାର୍ଥ କଲାବେଳକୁ ହଠାତ୍ ତାଙ୍କର ଅଙ୍ଗ ପୁଲକିତ ହୋଇଉଠିଲା। ନେତ୍ରଯୁଗଳରୁ ଧାର ଧାର ଅଶ୍ରୁ ବହି ପଡ଼ିଲା। କଣ୍ଠ ଥରି ଉଠିଲା। ଏକ ଅଜଣା ଭାବାବେଗରେ ସେ ଶିହରି ଉଠିଲେ। ମୁଖମଣ୍ଡଳ, ଓଠ ତାଙ୍କର କମ୍ପମାନ ହୋଇଉଠିଲା। ସେ ଆକୁଳ କଣ୍ଠରେ ଭଗବାନଙ୍କୁ ଦୁଇ ହାତ ଯୋଡ଼ି ପ୍ରାର୍ଥନା କଲେ, ପ୍ରଭୁ କୃପାମୟ, ମୁଁ ମହାପତିତ, ତମରି ପାଦ ତଳେ ଆଶ୍ରିତ। ତମରି କୃପାରୁ ବଞ୍ଚିତ ହେଲେ ଏ ପାପୀର ଜୀବନ ନାଶ ହୋଇଯିବ।
ମନ ପ୍ରାଣକୁ ଏକାକାର କରି ପଣ୍ଡାଏ ଗୀତା ପାଠ କରୁଥାନ୍ତି। ପ୍ରଭୁ ହିଁ ଏକମାତ୍ର ଭରସା। ଏହି ସମୟରେ ତାଙ୍କର ପୁଅ ଝିଅ କ୍ଷୁଧାରେ ଆଉଟୁ ପାଉଟୁ ହୋଇ କାନ୍ଦିଲେ। ମାଙ୍କୁ ଆକୁଳ ହୋଇ ଖାଇବାକୁ ମାଗିଲେ। ମା, ଭୋକରେ ପେଟ ଜଳି ଯାଉଛି, ଖାଇବାକୁ ନ ମିଳିଲେ ଜୀବନ ଚାଲିଯିବ, ଏହିପରି କହି କାନ୍ଦିବାକୁ ଲାଗିଲେ। ଗୀତା ପଣ୍ଡା ତ ପୁରାଣ ପାଠରେ ନିମଗ୍ନ, ପିଲାଙ୍କ ବିକଳ କାନ୍ଦଣା ତାଙ୍କ କାନରେ ବା ବାଜିବ କେଉଁଠୁ? କିନ୍ତୁ ତାଙ୍କ ସ୍ତ୍ରୀ ଯେତେବେଳେ ମା, ସିଏ ପିଲାଙ୍କ କାନ୍ଦଣା ସହିପାରିଲେ ନାହିଁ। ତାଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। ସେ ଯାଇ ସ୍ୱାମୀଙ୍କୁ କହିଲେ, ତମେ ତ ଗୀତା ପାଠକୁ ମୂଳ କଲ, ଘରର ଭଲ ମନ୍ଦ ପିଲାଛୁଆଙ୍କ କଥା ବୁଝିଲ ନାହିଁ। ଘରେ ଚାଉଳ ମୁଠାଏ ନାହିଁ, ପିଲାମାନେ ଖାଇବାକୁ ଡହଳ ବିକଳ ହେଉଛନ୍ତି, ନ ଖାଇ ନ ପିଇ ମରିଯିବେ। ସେମାନେ ମରିଗଲେ ମୁଁ ବା କାହିଁକି ଜୀବନ ଧରି ରହିବି? ଚଞ୍ଚଳ ଯାଇ କୁଆଡ଼ୁ କିଛି ନେଇକି ଆସ। ପତ୍ନୀର ସବୁ କଥା ଶୁଣିଲେ ପଣ୍ଡାଏ, କିନ୍ତୁ ସେଥିପ୍ରତି ଗୁରୁତ୍ୱ ନ ଦେଇ କହିଲେ, ପ୍ରିୟେ, ଅଧୈର୍ଯ୍ୟ ହୁଅ ନାହିଁ। ଯିଏ ପିଣ୍ଡ ଦେଇଛନ୍ତି ସିଏ ମଣ୍ଡ ଦେବେ। ପ୍ରଭୁ ଭଗବାନ ସମସ୍ତ ଜୀବର ଜୀବନ। ସ୍ୱୟଂ ଭଗବାନ ଗୀତାରେ କହିଛନ୍ତି, ସମସ୍ତ କର୍ମ ପରିହାର କରି ଯିଏ ମୋ ପାଦରେ ଆଶ୍ରୟ ନିଏ, ତାର ନିର୍ବାହର ଭାର ମୁଁ ନେଇଯାଏ। ଏହା କଦାପି ମିଥ୍ୟା ହେବ ନାହିଁ। ସ୍ୱାମୀଙ୍କ କଥା ଶୁଣି ଅଧିକ ବିଚଳିତ ହୋଇ ପତ୍ନୀ କହିଲା, ଇଏ ନୀତି କଥା ଛାଡ଼, ଯାହା ସତ୍ୟ ତାହା ହିଁ କହ। ସତ୍ୟଯୁଗର କଥା କଳିଯୁଗରେ ଫଳିବ ନାହିଁ। କିଛି କାମ ନ କଲେ ଜଗନ୍ନାଥ କ'ଣ ଆପେ ଆପେ ଆସି ଖାଇବାକୁ ଦେଇ ଦେଇଯିବେ? ପତ୍ନୀର ଯୁକ୍ତି ଶୁଣି ଗୀତା ପଣ୍ଡା ରାଗରେ ଜଳିଗଲେ। କହିଲେ, ରେ ଦୁଷ୍ଟା, ପ୍ରଭୁଙ୍କ ଆଜ୍ଞାକୁ ତୁ ମିଥ୍ୟା କହିପାରୁଛୁ? ଯଦି ଭାବୁଛୁ ଏ ଶ୍ଲୋକ ମିଥ୍ୟା, ତେବେ ଏହାକୁ ଚିରି ଦେଇପାରିବୁ? ପତ୍ନୀର ବି ରାଗରେ ଉତ୍ତର ଦେଲେ, ଇଏ ପୋଥି ତ ତାଳପତ୍ର, ଏଥିରେ ସତ୍ୟତା ଆସିବ କୁଆଡ଼ୁ? ତମକୁ ତ ଗୀତା ଭୂତ ଲାଗିଛି। ସେ ଶ୍ଲୋକଟି ଦେଖାଅ ଥରେ, କାହିଁକି 100 ଥର ଚିରିଦେବି। ପଣ୍ଡା କୋପରେ ଗୀତାର ସେଇ ଶ୍ଲୋକଟିକୁ ଦେଖାଇଦେଲେ। ପଣ୍ଡିଆଣୀ ବି ରାଗରେ ଲେଖନୀ ମୁନରେ ଶ୍ଲୋକଟିକୁ ତିନି ସ୍ଥାନରେ ଚିରି ପକାଇଲେ। ସତକୁ ସତ ଶ୍ଲୋକଟିକୁ ପତ୍ନୀ ଚିରିଦେବ ବୋଲି ପଣ୍ଡାଏ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ତାଙ୍କ ଛାତି ଅସମ୍ଭବ ଭାବେ ଥରିଲା, ହୃଦୟ କମ୍ପମାନ ହୋଇଉଠିଲା। ଜୋରରେ ସେ କାନ୍ଦିବାକୁ ଲାଗିଲେ। କାନ୍ଦି କାନ୍ଦି ସ୍ତ୍ରୀଙ୍କୁ କହିଲେ, ଲୋ ପାମରୀ ଦୁଷ୍ଟା, କେତେ ବଡ଼ ଅନର୍ଥ କାମ କଲୁ, ପ୍ରଭୁଙ୍କଠାରେ ପାପ କଲୁ। ମୋ ଚକ୍ଷୁ ଫୁଟିଗଲାନି କାହିଁକି? ମୋ ଜୀବନ ଚାଲିଯାଉନି କାହିଁକି? ସେମିତି ସେ କାନ୍ଦି କାନ୍ଦି ଗମ୍ଭୀରୀ ଘର ଭିତରେ ଯାଇ ଶୋଇପଡ଼ିଲେ। ପ୍ରଭୁଙ୍କୁ ଡାକିଲେ, ହେ ଭାବଗ୍ରାହୀ ଦୀନବାନ୍ଧବ, ଶରଣ ରକ୍ଷକ, ମୋତେ କ୍ଷମା କରିଦିଅ। ତମର ଏ ଅପମାନ ସହିପାରୁନି, ମୁଁ ଜୀବନ ହାରିଦେବି। ସ୍ତ୍ରୀ ବି ପିଲାମାନଙ୍କୁ ନେଇ ଅନ୍ୟ ଏକ ଘରେ ଯାଇ ରୁଷି କରି ରହିଲେ। ପ୍ରଭୁ ଅନ୍ତର୍ଯାମୀ ନାରାୟଣ ଭକ୍ତର ବେଦନା, ଭକ୍ତ ପତ୍ନୀର ମାନସିକ ଯନ୍ତ୍ରଣା, ଛୁଆ ପିଲାଙ୍କ ବିକଳ କାନ୍ଦଣା ବୁଝିଲେ। ସେ ତ ସକଳ ଘଟରେ ବିଦ୍ୟମାନ। ଗୋପାଳ ରୂପ ଧରି ଗୀତା ପଣ୍ଡାଙ୍କ ଘରେ ପହଞ୍ଚିଲେ। ସାଙ୍ଗରେ ତାର ଥିଲା ସରୁ ଚାଉଳ, ମୁଗ ଜାଇ, ଘୃତ, ନବାତ, ଦୁଧ, ଦହି, ସୋରିଷ, ଅଦା, ଏମିତି କେତେ କ'ଣ ସାମଗ୍ରୀ। ଗୋପାଳର ଡାକରେ ପଣ୍ଡିଆଣୀ ଘରୁ ଧାଇଁ ଆସିଲା। ଭାରରେ ସାମଗ୍ରୀମାନ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ପଚାରିଲା, କିରେ ଗୋପାଳ ଟୋକା, ଏସବୁ କ'ଣ? କିଏ ପଠାଇଛି? ଗୋପାଳ ଟୋକା କହିଲା, ମା, ପଣ୍ଡାଙ୍କ ମିତ୍ର ମୋ ହାତରେ ତମ ଘରକୁ ପଠାଇଛନ୍ତି। ତାଙ୍କୁ କହିବ ବନ୍ଧୁଙ୍କୁ ଯେମିତି ସବୁଦିନେ ମନେ ରଖିଥିବେ। ପଣ୍ଡିଆଣୀ ଭାର ମଧ୍ୟରୁ ଗୋଟି ଗୋଟି ଜିନିଷ ବାହାର କରି ଘର ଭିତରେ ରଖିଲେ। ଜିନିଷରେ ଘର ପୂରି ଉଠିଲା। ଆଶ୍ଚର୍ଯ୍ୟ ହୋଇ ସେ ଗୋପାଳ ଟୋକାକୁ ପଚାରିଲେ, ବାବୁରେ, ଗୋଟିଏ ଭାରରେ ଏତେ ଗୁଡ଼ିଏ ଜିନିଷ ଆଣିଲୁ କିପରି? ଆଉ ଗୋଟିଏ କଥା, କେତେ ପରିଶ୍ରମ କରି ଆମ ପାଇଁ ଜିନିଷ ସବୁ ଆଣିଲୁ, ଉପବାସରେ ଯିବୁ କେମିତି? ଦଣ୍ଡେ ଅଟକି ଯା, ତୋ ପାଇଁ ଗଣ୍ଡାଏ ରାନ୍ଧିଦେବି, ନଚେତ୍ ପଣ୍ଡା ଉଠିଲେ ମୋତେ ଗାଳି ଦେବେ। ଗୋପାଳଟି କହିଲା, ହେ ମା, ଆମେ ଗୋପାଳ ପୁଅ ସିନା, ବ୍ରଜରାଜାଙ୍କ ସାନ ଜେନା। ଯେତେ ବହୁତ ତେଣେ ବହୁତ ଜଞ୍ଜାଳ। ଘଡ଼ିଏ ମଧ୍ୟରୁ ମୁଁ ଘରେ ରହେ ନାହିଁ, ଏଣେ ତେଣେ ବୁଲୁଥାଏ। ପଣ୍ଡାଙ୍କ ଘରେ ଖାଇବା ପାଇଁ ମୋର ଭାରି ଇଚ୍ଛା, କିନ୍ତୁ କ'ଣ କରିବି? ଜିଭରେ ମୋର ଆଘାତ ଲାଗିଛି, ରକ୍ତ ତିନି ଧାର ବୋହୁଛି, ଅତ୍ୟନ୍ତ ପୀଡ଼ା ହୋଇଛି। ଏଣୁ ଭୋଜନ ଗ୍ରହଣ କରିପାରିବି ନାହିଁ। ପଣ୍ଡାଙ୍କୁ କହିବ ଜଞ୍ଜାଳ ହେତୁ ତରତର ହୋଇ ଫେରିଗଲି। ଗୋପାଳ ଫେରିଗଲା ପରେ ପଣ୍ଡିଆଣୀ ଖୁସି ମନରେ ଘରେ ରନ୍ଧାବଢ଼ା କଲା। ଗୋଡ଼ ତଳେ ପଡ଼ୁନଥାଏ। ସ୍ୱାମୀଙ୍କୁ ଉଠାଇଲା, କହିଲା, ହଇ ହେ, ତମ ମିତ୍ର କେତେ କ'ଣ ସାମଗ୍ରୀ ପଠାଇଛନ୍ତି। ଭାରୁଆ ଗୋପାଳ ଟୋକାଏ ଏସବୁ ଥୋଇ ସହଳ ସହଳ ଚାଲିଗଲା। କେତେ ବଳାଇଲି, ହେଲେ ରହିଲା ନାହିଁ। ତା ଜିଭ କଟି ଯାଇଛି, ତିନି ଧାର ରକ୍ତ ବୋହୁଛି। ଗୀତା ପଣ୍ଡା ଦେଖିଲେ ଘର ସାରା ଜିନିଷପତ୍ରରେ ପୂରି ରହିଛି। ତାଙ୍କର ହୃଦୟ ଆନନ୍ଦରେ ନାଚିଲା। ନିଶ୍ଚୟ ପ୍ରଭୁ ଭଗବାନ ଗୋପାଳ ରୂପରେ ଏଠାକୁ ଆସିଥିଲେ। ପତ୍ନୀଙ୍କୁ କହିଲେ, ତମେ ଧନ୍ୟ, ସ୍ୱଚକ୍ଷୁରେ ତମେ ପ୍ରଭୁ ନାରାୟଣଙ୍କୁ ଦର୍ଶନ କଲ। ମୁଁ କେତେ ପାପୀ ହତଭାଗା। ମୋ ପ୍ରଭୁ ଫେରିଗଲେ, ତୁ ଗୀତାରେ ତିନି ଗାର କାଟିଲୁ, ପ୍ରଭୁ ମୋର କଷ୍ଟ ପାଉଛନ୍ତି। ପଣ୍ଡିଆଣୀ ନିଜ ଭୁଲ ବୁଝିଲା, ମନରେ ବହୁତ ଅନୁତାପ କଲା। ସ୍ୱାମୀଙ୍କୁ କହିଲା, ଚାଲ ପ୍ରଭୁଙ୍କ ପାଖକୁ ଯାଇ କ୍ଷମା ମାଗିବା। ସେ କରୁଣାମୟ, ପତିତ ପାବନ, ଆମକୁ ଏ ଭବସାଗରରୁ ପାରି କରିଦେବେ। ଗୀତା ପଣ୍ଡା ତାଙ୍କ ପତ୍ନୀ ଓ ପିଲାଛୁଆ ଶ୍ରୀକ୍ଷେତ୍ର ଯାଇ ପ୍ରଭୁଙ୍କୁ ଦର୍ଶନ କଲେ। ପଣ୍ଡିଆଣୀ ଅନୁତାପ ଭରା କଣ୍ଠରେ କହିଲା, ପ୍ରଭୁ, ମୋର ଦୋଷ ହୋଇଛି, ମୁଁ ନ ଜାଣି ପାପ କରିଛି। ଗୀତାର ଶ୍ଲୋକରେ ତିନି ଗାର ଟାଣି ଦେଇଛି, ମୋତେ କ୍ଷମା କରିଦିଅ। ଗୀତା ପଣ୍ଡା ତନ୍ମୟ ହୋଇ ପଡ଼ିଥାନ୍ତି ପ୍ରଭୁଙ୍କ ଦର୍ଶନରେ। ସ୍ୱୟଂ ଭଗବାନ ତାଙ୍କୁ କୋଳାଇ ନେଲେ। ସେ ଭକ୍ତର ପ୍ରିୟ ଭଗବାନ। ଗୀତା ପଣ୍ଡାର ପରିବାର ଭଗବତ ସେବାରେ ବାକି ଜୀବନ କଟାଇଦେଲେ।